ବ୍ରେକ୍ ପରେ ସ୍ୱାଗତ। ଭାରତରେ ଆଇଏସର ପ୍ରଥମ ହମଲା। ଦୀର୍ଘ ୧୨ ଘଣ୍ଟାର ଅପରେସନ ପରେ ସନ୍ଦିଗ୍ଧ ଆଇଏସ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଲକ୍ଷ୍ନୌ ଠାକୁରଗଞ୍ଜରେ ଏକ ଘରେ ଲୁଚି ରହିଥିଲା ସନ୍ଦିଗ୍ଧ ଆତଙ୍କବାଦୀ। ମୃତ ଆତଙ୍କବାଦୀଙ୍କଠାରୁ ସୁରକ୍ଷାକର୍ମୀ ଆଇଏସ ପତାକା, ୮ଟି ପିସ୍ତଲ, ୬୫୦ ରାଉଣ୍ଡର ମାରଣାସ୍ତ୍ର, ୫୦ ଆଗ୍ନେୟାସ୍ତ୍ର, ବିସ୍ଫୋରକ ସାମଗ୍ରୀ, ସୁନା, ନଗଦ ଟଙ୍କା, ପାସପୋର୍ଟ, ସିମ କାର୍ଡ ଏବଂ ଟ୍ରେନ ଟାଇମ ଟେବୁଲ ଜବତ କରିଛନ୍ତି। ଗୁଳିରେ ପ୍ରାଣ ହରାଇଥିବା ସନ୍ଦିଗ୍ଧ ଆତଙ୍କବାଦୀ ସୈଫୁଲ୍ଲା ଆଇଏସର ସକ୍ରିୟ ସଦସ୍ୟ ଥିଲା ବୋଲି କହିଛି ଉତ୍ତରପ୍ରଦେଶର ଏଟିଏସ୍। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରୁ ୬ ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରିଛି ଉଭୟ ରାଜ୍ୟର ଏଟିଏସ୍। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଭାରତରେ ଆଇଏସର ପ୍ରଥମ ହମଲା। ଦୀର୍ଘ ୧୨ ଘଣ୍ଟାର ଅପରେସନ ପରେ ସନ୍ଦିଗ୍ଧ ଆଇଏସ ଆତଙ୍କବାଦୀକୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଗତକାଲିଠାରୁ ଏହି ଅପରେସନ ଆରମ୍ଭ ହୋଇଥିଲା, ଯେତେବେଳେ ସୂଚନା ପାଇଥିଲେ ଯେ ଜଣେ ଆତଙ୍କବାଦୀ ଏକ ଘରେ ଲୁଚି ରହିଛି, ସେତେବେଳଠାରୁ ଅପରେସନ ଆରମ୍ଭ ହୋଇଯାଇଥିଲା। ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ମଧ୍ୟ ହୋଇଥିଲା, କିନ୍ତୁ ସୁରକ୍ଷାକର୍ମୀମାନେ ଯଥାସମ୍ଭବ ପ୍ରୟାସ କରିଥିଲେ କିଭଳି ଭାବରେ ଏହି ଆତଙ୍କବାଦୀକୁ ଜୀବନ୍ତ ବା ଜୀବିତ ଭାବରେ ଧରାଯାଇପାରିବ। ସେଥିପାଇଁ ଅପରେସନକୁ ଜୋରଦାର କରାଯାଇଥିଲା। କିନ୍ତୁ ଦୀର୍ଘ ୧୨ ଘଣ୍ଟାର ଅପରେସନ ପରେ ଉକ୍ତ ଆତଙ୍କବାଦୀର ମୃତ୍ୟୁ ହୋଇଛି ବା ସୁରକ୍ଷାକର୍ମୀ ଆତଙ୍କବାଦୀକୁ ନିପାତ କରିଛନ୍ତି। ଲକ୍ଷ୍ନୌ ଠାକୁରଗଞ୍ଜରେ ଏକ ଘରେ ଲୁଚି ରହିଥିଲା ସନ୍ଦିଗ୍ଧ ଆତଙ୍କବାଦୀ ଜଣକ। ମୃତ ଆତଙ୍କବାଦୀଙ୍କଠାରୁ ଅନେକ କିଛି ଜବତ କରିଛି ସୁରକ୍ଷାକର୍ମୀ। ସୁନା, ନଗଦ ଟଙ୍କା, ପାସପୋର୍ଟ, ସିମ କାର୍ଡ, ଟ୍ରେନ ଟାଇମ ଟେବୁଲ, ୬୫୦ ରାଉଣ୍ଡର ମାରଣାସ୍ତ୍ର, ୮ଟି ପିସ୍ତଲ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଗୁଳିରେ ପ୍ରାଣ ହରାଇଥିବା ସନ୍ଦିଗ୍ଧ ଆତଙ୍କବାଦୀଙ୍କର ନାଁ ମଧ୍ୟ ଜଣାପଡ଼ିଛି, ସୈଫୁଲ୍ଲା ବୋଲି ତାର ନାଁ ଜଣାପଡ଼ିଛି ଏବଂ ସେ ଆଇଏସ୍ର ଏକ ସକ୍ରିୟ ସଦସ୍ୟ ରହିଥିଲା। ତେବେ ଉତ୍ତରପ୍ରଦେଶର ଏଟିଏସ୍ କହିଛି ଯେ ଆଇଏସ୍ର ସେ ଜଣେ ସକ୍ରିୟ ସଦସ୍ୟ ଥିଲେ। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରୁ ୬ ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରିଛି ଉଭୟ ରାଜ୍ୟର ଏଟିଏସ୍।